ମୋର ଧାରଣା ମୁଁ ଆଉ ତା କରିପାରିବିନି ନନ୍ଦିନୀ, କାରଣ ଏ ପ୍ରସଙ୍ଗ ଏବେ ମୋ ନିୟନ୍ତ୍ରଣରୁ ବାହାରି ଯାଇଛି। ମୁଁ ଏତିକି କରିପାରିବି ନନ୍ଦିନୀ, ମୁଁ ତମକୁ ଖାଲି ଆଶୀର୍ବାଦ କରିପାରିବି। ଏ ପ୍ରସଙ୍ଗ ଆଉ କ୍ଷମା ସମ୍ପର୍କିତ ହେଇ ରହିନାହିଁ, ତା ବାହାରକୁ ଚାଲିଯାଇଛି।
ମୋ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ କିଛି ତ ବାଟ ଥିବ, କିଛି ତ ଉପାୟ ଥିବ। ଦୟା କରନ୍ତୁ, ମୋତେ କିଛି ବାଟ ଦେଖାନ୍ତୁ।
ତମ ସାଧନା ଆଉ ସତ୍କର୍ମ ତମକୁ ଆପେ ଆପେ ବାଟ କଢ଼େଇ ନେବ ନନ୍ଦିନୀ। ଯାଅ, ତମେ ମହାନଦୀ କୂଳକୁ ଯାଅ। ସେଠାରେ ବରଗଛ ମୂଳରେ ବସି ଧ୍ୟାନ କଲେ ତମକୁ ତମ ରାସ୍ତା ଆପେ ଆପେ ମିଳିଯିବ। କିନ୍ତୁ ମନେ ରଖିବ, ତମକୁ ଧଳା ଶାଢ଼ୀ ପିନ୍ଧି ରାତି 12ଟାରେ ସେଠାକୁ ଯିବାକୁ ହେବ। ବିଜୟିନୀ ଭବ। ଯାଅ।
କଣ ହେଲା ଭାଉଜ? ନନ୍ଦିନୀ, ଜଲ୍ଦି ହସ୍ପିଟାଲ ଚାଲ। ଚନ୍ଦନ ରକ୍ତବାନ୍ତି କରିଚାଲିଛନ୍ତି, ଜମା ବି ବନ୍ଦ ହଉନି। ତାଙ୍କ ଅବସ୍ଥା ପୁରା ଖରାପ ହେଇଗଲାଣି।
ॐ मा लक्ष्मी देवीभ्यं नमः। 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 ॐ मा लक्ष्मी।
ଦେବୀଭ୍ୟं ନମଃ।
କ'ଣ ହେଇଛି ନନ୍ଦିନୀ? ତୁ ତ ଭାରି ଚିନ୍ତିତ ଦେଖାଯାଉଛୁ।
କ'ଣ ପାଇଁ ଆପଣ ମୋ ସହିତ ଏମିତି କରିଚାଲିଛନ୍ତି? ମୋଠି ଆପଣଙ୍କର କ'ଣ ସମସ୍ୟା ଅଛି? ଯଦି ମୁଁ କିଛି ଭୁଲ କରିଛି ତାହେଲେ ମୋତେ ଦଣ୍ଡ ଦିଅନ୍ତୁ। ମୋ ସ୍ୱାମୀଙ୍କ ଉପରେ କାହିଁକି ଦାଉ ସାଧୁଛନ୍ତି? କାହିଁକି ଏମିତି କରୁଛନ୍ତି ଆପଣ? ସିଏ ଆପଣଙ୍କର କ'ଣ କ୍ଷତି କରିଛନ୍ତି? ଦୟାକରି ଚନ୍ଦନକୁ ଛାଡ଼ି ଦିଅନ୍ତୁ। ମୁଁ ତାଙ୍କୁ ଯେମିତି ହେଲେ ବି ବଞ୍ଚେଇବି, ଯେମିତି ହେଲେ ବି। ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ। ତାଙ୍କ ଦେହ ବହୁତ ଖରାପ ହେଇସାରିଲାଣି।
ତାହେଲେ ମୋ ଶରଣ ନେ, ମତେ ପୂଜା କର।
ମୁଁ ମା ଲକ୍ଷ୍ମୀଙ୍କ ଭକ୍ତ, କିନ୍ତୁ ତା ବୋଲି ଏଇଆ ନୁହେଁ ଯେ ମୁଁ ଆପଣଙ୍କୁ ସମ୍ମାନ ଦିଏନି। ଆପଣ ବି ଜଣେ ଦେବୀ, ଆଉ ଆମ ଭଳି ମଣିଷମାନଙ୍କଠୁ ଭକ୍ତି ଆଉ ସମ୍ମାନ ପାଇବା ପାଇଁ ଆପଣ ଯୋଗ୍ୟ, ଆପଣ ତାର ହକଦାର। ସମୟ ଗଡ଼ି ଯାଉଛି, ମୋ ସ୍ୱାମୀ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ମୋତେ ତାଙ୍କୁ ଯେମିତି ହେଲେ ବି ବଞ୍ଚେଇବାକୁ ପଡ଼ିବ।
ତାହେଲେ ହାର ମାନିଯା ନନ୍ଦିନୀ। ତୋ ଭକ୍ତି ତୋ ଚନ୍ଦନକୁ ବଞ୍ଚେଇ ପାରିଲାନି। ତୁ ମାନିଯା, ତୁ ଲକ୍ଷ୍ମୀର ପରମ ଭକ୍ତ ନୁହେଁ।
କିନ୍ତୁ ମା, ମୁଁ ତ କେବେ ବି କହିନି ଯେ ମୁଁ ମା ଲକ୍ଷ୍ମୀଙ୍କର ପରମ ଭକ୍ତ ବୋଲି। ମୁଁ ତ ଗୋଟେ ସାଧାରଣ ସ୍ତ୍ରୀ ଲୋକ, ଆଉ ସବୁ ସ୍ତ୍ରୀ ଲୋକଙ୍କ ଭଳି ମୁଁ ବି ମୋ ସ୍ୱାମୀଙ୍କୁ ବଞ୍ଚେଇବାକୁ ଚାହୁଁଛି। ଆଉ ସେଇଥିପାଇଁ ମୁଁ ସବୁକିଛି କରିବାକୁ ପ୍ରସ୍ତୁତ। ଦେବୀ ମା, ଆପଣଙ୍କ ଆଶୀର୍ବାଦ କେବେ ବି ମୂଲ୍ୟହୀନ ହେବନି। ଆପଣ ହିଁ ମୋତେ ଆଶୀର୍ବାଦ କରିଥିଲେ ସଦା ସୌଭାଗ୍ୟବତୀ ରହିବାକୁ, ଆଉ ଆଜି ମୋ ସ୍ୱାମୀଙ୍କ ଜୀବନ ବିପଦରେ ପଡ଼ିଛି।
ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯାହା ବି ଇଚ୍ଛା କରୁଛି ଆଉ ଯାହା ଜାଣିବାକୁ ଚାହୁଁଛି ଯେମିତି ସେସବୁ ଜାଣିପାରେ। ହୁଏତ ଆପଣଙ୍କ ଆଶୀର୍ବାଦରୁ ସେ ଅସମ୍ଭବ ସମ୍ଭବ ହେଇପାରିବ।
ତମର ସଦା ସୌଭାଗ୍ୟବତୀ ରହ।
ଆପଣଙ୍କୁ ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବାକୁ ହବ ମା, ବଞ୍ଚେଇବାକୁ ହବ।
ଠିକ ଅଛି, ତୋ ସ୍ୱାମୀକୁ ବଞ୍ଚେଇବାକୁ ତୁ କିଛି ବି କରିପାରିବୁ? କିଛି ବି? ଠିକ ଅଛି, ମୁଁ ତତେ ସଦା ସୌଭାଗ୍ୟବତୀ ରହିବା ପାଇଁ ଆଶୀର୍ବାଦ ଦେଇଥିଲି ଯେତେବେଳେ, ତୋ ସ୍ୱାମୀକୁ ବଞ୍ଚେଇବା ପାଇଁ ତତେ ତୋ ଜୀବନ ଦେବାକୁ ପଡ଼ିବ।
ମା, ମୁଁ ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ମୋ ଜୀବନ ତ୍ୟାଗ କରିବାକୁ ବି ପ୍ରସ୍ତୁତ ଅଛି।
ତାହେଲେ ଅଲକ୍ଷ୍ମୀ ଦେବୀ ଏମିତି କୌଶଳ ଅବଲମ୍ବନ କରୁଛନ୍ତି ଯେମିତି ନନ୍ଦିନୀ ତୁମ ପରମଭକ୍ତ ନୁହଁ ବୋଲି ବିଶ୍ୱାସ ହରେଇବ।
କିନ୍ତୁ ସେ ଏ କଥା ଜାଣିନାହାନ୍ତି ଯେ ଗୋଟିଏ ଦାୟିତ୍ୱରେ ଅସଫଳ ହେଇଯିବାରୁ ନନ୍ଦିନୀ କିଛି ପାପ କରିନି। ପତ୍ନୀ ଧର୍ମ ପାଳନ କରିବାକୁ ସେ ନିଜ ଜୀବନ ବି ଆହୁତି ଦେବାକୁ ପ୍ରସ୍ତୁତ। ଏଥିରୁ ଏହା ହିଁ ପ୍ରମାଣିତ ହେଉଛି ଯେ ଏ କଳିଯୁଗରେ ବି ସେ ସତ୍ ପଥରେ ଯିବାରେ ଅଭ୍ୟସ୍ତ। ନ୍ୟାୟ ଏବଂ ସତ୍ୟର ମର୍ଯ୍ୟାଦା ରକ୍ଷା କରିଛି ନନ୍ଦିନୀ। ମାତ୍ର ଗୋଟିଏ ସମସ୍ୟା ରହିଛି।
ସମସ୍ୟା? କି ସମସ୍ୟା?
ନନ୍ଦିନୀର ମୃତ୍ୟୁ ହେବା ଅର୍ଥ ଚନ୍ଦନ ନନ୍ଦିନୀଙ୍କ ଅମର ଯୋଡ଼ି ଅଲଗା ହେବା। ବିଧିର ବିଧାନରେ ସେମାନଙ୍କର ବନ୍ଧନ 7 ଜନ୍ମ ପାଇଁ ଲେଖା ହେଇଛି। ଜ୍ୟେଷ୍ଠା ଅଲକ୍ଷ୍ମୀ ଦେବୀ ନନ୍ଦିନୀକୁ ତା ଜୀବନ ଆହୁତି ଦେବାକୁ କହିବାର ଅର୍ଥ ସୃଷ୍ଟିକର୍ତ୍ତାଙ୍କ ପୂର୍ବଲିଖିତ ଭାଗ୍ୟକୁ ସେ ଆହ୍ୱାନ ଦେଇଛନ୍ତି।
ଭାବି ଦେଖ, ଭଲ ରୂପେ ଚିନ୍ତା କର, ତତେ ତୋ ଜୀବନ ଦେବାକୁ ପଡ଼ିବ। କିଛି କର୍ମ ତୁ ପୁରା କରିପାରିବୁନି, ଆଉ ତୋର ଏ ଶେଷ କର୍ମର ଅର୍ଥ ହେଉଛି ତୋର ପରାଜୟ।
ହଁ ମା, ମୁଁ ଆପଣଙ୍କର ସବୁ କଥାରେ ରାଜି। ଆପଣ ମୋତେ ଖାଲି କୁହନ୍ତୁ ମୋତେ କୋଉଠି ଆଉ କ'ଣ କରିବାକୁ ପଡ଼ିବ।
ଠିକ ଅଛି, ତତେ ଅବଧୂତ ମଠକୁ ଯିବାକୁ ହବ। ସେଠି ମହାଯଜ୍ଞ କରି ଯମରାଜକୁ ଆହ୍ୱାନ କରିବାକୁ ହବ। ତାପରେ ତତେ ବିଷ ପିଇବାକୁ ହବ। ତୋ ଦେହରୁ ଧୀରେ ଧୀରେ ପ୍ରାଣ ଯାଉଥିବା ବେଳେ ତୋ ସ୍ୱାମୀ ଦେହରେ ଧୀରେ ଧୀରେ ପ୍ରାଣ ପ୍ରବେଶ କରିବ।
ଚୁପଚାପ ହେଇ ଛିଡ଼ା ହେଇଛ କ'ଣ? କିଛି କର, କିଛି ତ କର, କିଛି ତ ଉପାୟ ବାହାର କର। ମୋ ପୁଅକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ମୋ ପୁଅକୁ ବଞ୍ଚେଇ ଦିଅ। ଯାଅ, କିଛି ତ ଉପାୟ କର, ମୋ ପୁଅକୁ ବଞ୍ଚେଇ ଦିଅ। ପ୍ରତାପ, ମୋ ପୁଅକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ମାମୁଁ, ତମକୁ ଡକ୍ଟର ତାଙ୍କ ରୁମକୁ ଡାକୁଛନ୍ତି, ଆସ।
ମା, ଆପଣଙ୍କର ଏ ଦୟା ପାଇଁ ମୁଁ ଚିରଦିନ ଆପଣଙ୍କ ପାଖରେ ଋଣୀ ହେଇ ରହିବି। ଆପଣ ମୋ ଉପରେ ବହୁତ ବଡ଼ ଦୟା କରିଛନ୍ତି। ବାସ୍, ଏବେ ମୋତେ ଆଶୀର୍ବାଦ କରନ୍ତୁ ମା, ମୁଁ ଯେମିତି ମୋ ଶେଷ କାର୍ଯ୍ୟରେ ସଫଳ ହେବେ।
ନନ୍ଦିନୀ ଆଖିରେ ମୁଁ ପବିତ୍ର ପ୍ରେମର ଝଲକ ଦେଖିପାରୁଛି, ଦେଖିପାରୁଛି ତାର ସାଧୁତା ଏବଂ ସଚ୍ଚରିତ୍ର ଆଉ ପ୍ରଚୁର ଆଶା। ସଦା ସୌଭାଗ୍ୟବତୀ ରହ।
ଧନ୍ୟବାଦ ମା, କୋଟି ପ୍ରଣାମ, କୋଟି ପ୍ରଣାମ। ମାଙ୍କୁ ମୁଁ ଆଉ ପଛ କରି ଯାଇପାରିବିନି।
ଅଦ୍ଭୁତ ଏ ନନ୍ଦିନୀ, ଅଚଳ ଅଟଳ ତାର ପତିଭକ୍ତି, ଅଦ୍ଭୁତ ତାର ନିସ୍ୱାର୍ଥପରତା, ତାର ତ୍ୟାଗ ଆଉ ନିଷ୍ଠାର ତୁଳନା ନାହିଁ।